ଦୁଃଖର ଇଲାକା ଯେତେ ବଡ଼ ହେଲେ ମଧ୍ୟ ଖୁସିର ଇଲାକା ଠାରୁ କିନ୍ତୁ ଛୋଟ। ଫରକ ଏତିକି ଯେ ବିନା ପ୍ରୟାସରେ ଦୁଃଖ ମିଳିଯାଏ, ସୁଖ ଟିକେ ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବାକୁ ପଡ଼େ। ପରିବର୍ତ୍ତନକୁ ଡରିବା ଏବଂ ସଂଘର୍ଷକୁ ଭୟ କରିବା ମଣିଷ ପାଇଁ ସବୁଠୁ ବଡ଼ ଡର। ଜୀବନର ସବୁଠୁ ବଡ଼ ଗୁରୁ ତ ସମୟ ହୋଇଥାଏ, କାହିଁକି ନା ଯାହା ସମୟ ଶିଖେଇଥାଏ ତାହା କେହି ବି ଶିଖେଇ ପାରନ୍ତିନି। ଦୁନିଆରେ ଅନେକ ଲୋକ ତ ଆମ ବିଷୟରେ ଅନେକ କଥା କହିବେ, କିନ୍ତୁ ସେହି ଅନେକ ଲୋକମାନଙ୍କ ଭିତରୁ ଜଣେ ଭଲ ଲୋକ ଆମକୁ କେବେ ଖରାପ ନ କହିବା ଦରକାର। ଏହା ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଆପଣ ଖରାପ ହୋଇଯାଆନ୍ତୁ, ଯେତେ ଖରାପ କର୍ମ କରିବା କଥା କରିନିଅନ୍ତୁ, କିନ୍ତୁ କାହା ଆଗରେ କିଛି ଖରାପ କଥା ଆଲୋଚନା ନ କରିବା ଉଚିତ, କାହିଁକି ନା ଜଣେ ଭଲ ମଣିଷ ଏଥିରେ ପ୍ରଭାବିତ ବି ହୋଇପାରେ। ଅନେକ ଲୋକ କୁହନ୍ତି ଯେ ତୁମେ ସଂଘର୍ଷ କର, ଆମେ ତୁମ ସାଥିରେ ଅଛୁ। ଯଦି ସତରେ ସେମାନେ ସାଥିରେ ଅଛନ୍ତି, ତେବେ ସଂଘର୍ଷର ଆବଶ୍ୟକତା ହିଁ ପଡ଼ନ୍ତାନି। ପ୍ରତ୍ୟେକ ମହିଳା ନିରୀହ ନୁହେଁ କି ପ୍ରତ୍ୟେକ ପୁରୁଷ ବି ଅତ୍ୟାଚାରୀ ନୁହେଁ। ସମ୍ପର୍କ ବି ଏମିତି ତିଆରି ହେବା ଦରକାର ଯେମିତି ସେ ସମ୍ପର୍କରେ ବଞ୍ଚିବା ପାଇଁ ଇଚ୍ଛା ହେବ, ପ୍ରତ୍ୟେକ ସକାଳ ଯେମିତି ନୂଆ ନୂଆ ଲାଗିବ। ତାକୁ ହିଁ ପ୍ରେମ କୁହାଯାଏ, ତାକୁ ହିଁ ସମ୍ପର୍କ କୁହାଯାଏ। ଆପଣଙ୍କର ଚୁପ୍ ରହିବା ହିଁ ସବୁଠୁ ବଡ଼ ଜବାବ ସେମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ତଳେ ପକାଇବାର ଚେଷ୍ଟାରେ ନିଜେ ଆଗକୁ ବଢ଼ିପାରନ୍ତିନି।